ମା ଘର ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଆଜକୁ 5 ଦିନ ଧରି ମା ଘର ଫାଉଣ୍ଡେସନର ଋତୁପର୍ଣ୍ଣା ମହାନ୍ତି କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଲୋୟର ପିଏମ୍ଜି ଛକଠାରେ ଧାରଣାରେ ବସିଛନ୍ତି। ସମାଜରେ ଦିନକୁ ଦିନ ଯେଉଁଭଳି ଭାବରେ ମହିଳାମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ବଢ଼ିବାରେ ଲାଗିଛି ଏବଂ ମଦ କାରବାରକୁ ବନ୍ଦ କରିବା ନେଇ ଏହି ଅନଶନରେ ବସିଛନ୍ତି। ଏହି ଗଣଧାରଣାରେ ବାଲେଶ୍ୱର ଜିଲ୍ଲାର ମା ଘର ଶାଖାର ସଭାନେତ୍ରୀ ସୁନିତା ଗୁପ୍ତା, ନିଆଳି ବ୍ଲକ ସଭାନେତ୍ରୀ ଶ୍ରୀମତୀ କନକଲତା ସାହୁ, ସମ୍ପାଦିକା ଶ୍ରୀମତୀ ରେଣୁବାଲା ସିଂ, ବାଲେଶ୍ୱର ଜିଲ୍ଲାର ସମସ୍ତ ମହିଳା କର୍ମୀଙ୍କ ସହ ଭୁବନେଶ୍ୱରର ପ୍ରତିସୁଧା ମହାନ୍ତି, ପଦ୍ମିନୀ ମହାନ୍ତିଙ୍କ ସହ ସବୁ ଜିଲ୍ଲାର ମହିଳା ଏହି ଧାରଣାରେ ସାମିଲ ଥିଲେ। ଏହି ଆନ୍ଦୋଳନକୁ ସମର୍ଥନ ଜଣାଇ ବିଭିନ୍ନ ମହିଳା ଅନୁଷ୍ଠାନ, ସମାଜସେବୀ ଓ ରାଜନୈତିକ ଦଳ ନେତା ଅନଶନ ସ୍ଥଳରେ ପହଞ୍ଚି ଋତୁପର୍ଣ୍ଣା ମହାନ୍ତିଙ୍କୁ ଭେଟିଥିଲେ। ଓଡ଼ିଶାକୁ ମଦମୁକ୍ତ ଓ ନାରୀ ନିର୍ଯାତନା ମୁକ୍ତ କରିବା ପାଇଁ ମହାତ୍ମା ଗାନ୍ଧୀଙ୍କ ପୂର୍ଣ୍ଣ ସ୍ୱରାଜ ନୀତିକୁ ସାମ୍ବିଧାନିକ ମାନ୍ୟତା ଦିଆଯାଇ ଆଇନରେ ପ୍ରଣୟନ କରିବା ଏବଂ କୁନ୍ଦୁଳି ପୀଡ଼ିତାର ସିବିଆଇ ତଦନ୍ତ କରିବା ଏହି ଧାରଣାର ଥିଲା ମୂଳ ଲକ୍ଷ୍ୟ।
ଦେଖନ୍ତୁ, କୁନ୍ଦୁଲି ପୀଡ଼ିତାକୁ ମୁଁ ନିଜେ କୋରାପୁଟ ହସ୍ପିଟାଲରେ ଭେଟିକି ଆସିଥିଲି ଏବଂ ମୁଁ ଜାଣିଛି ସେ କଥା ସମ୍ପୂର୍ଣ୍ଣ ସତ୍ୟ, ଯାହା ଝିଅଟି ପ୍ରଥମ ଦିନରୁ କହୁଥିଲା। କୁନ୍ଦୁଲି ପୀଡ଼ିତା ଆତ୍ମହତ୍ୟା କରିନି, ତାକୁ ହତ୍ୟା କରିଦିଆଯାଇଛି। ସେଥିପାଇଁ ଆଜି କୁନ୍ଦୁଲି ପୀଡ଼ିତା, ଗତକାଲି ଥିଲା ବେବିନା, ତା ପରଦିନ ଥିଲା ଇତିଶ୍ରୀ, ଏମିତି ସିରିଜ୍ ଅଫ୍ ଓମେନ୍ ବା ଝିଅମାନେ ମରୁଛନ୍ତି ନିର୍ଯାତନାର ଶିକାର ହେଇକିରି। 18 ବର୍ଷ ଧରିକି ମୁଁ ଦେଖି ଆସୁଛି। ମୁଁ କେବଳ ତାକୁ ନ୍ୟାୟ ପାଇଁ ଆଜି ଆମେ ବସିନୁ। ଆମେ ଯେଉଁ 5 ଦଫା ଦାବି ରଖିଛୁ, ସେ ଦାବିଟା ଯଦି ସରକାର ମାନନ୍ତି, ସେଟା ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ହେବ ମହିଳାମାନଙ୍କ ପ୍ରତି ହେଉଥିବା ହିଂସାକୁ 50% ରୋକିଦେବା ପାଇଁ। କାରଣ ଜଷ୍ଟିସ୍ ଡିଲେଡ୍, ଜଷ୍ଟିସ୍ ଡିନାଏଡ୍। ଯେଉଁ ବିଳମ୍ବିତ ନ୍ୟାୟ ହେଉଛି, ସେଥିପାଇଁ ଆହୁରି କ୍ରିମିନାଲ ମାନେ ଉତ୍ସାହିତ ହେଇକିରି କ୍ରାଇମ୍ କରୁଛନ୍ତି। ତେଣୁ ଏଠି ସ୍ପେଶାଲ କୋର୍ଟ ବା ଫାଷ୍ଟଟ୍ରାକ୍ କୋର୍ଟ କରିକି ଶିଶୁ ଏବଂ ମହିଳାମାନଙ୍କର କେସେସ୍ ଗୁଡ଼ାକୁ ବର୍ଷେ ଭିତରେ ଡିସ୍ପୋଜ୍ ଅଫ୍ କରାଯାଉ, ଯେଉଁଟା ବର୍ଷକରୁ ଉର୍ଦ୍ଧ୍ୱ ପେଣ୍ଡିଂ ରହିଲାଣି, ସେଇଟା ମଧ୍ୟ ଆମେ ମାଙ୍ଗ କରିଛୁ। ସବୁଠୁ ବଡ଼ କଥା ହେଉଛି ନିଶା, ମଦ ହେଉଛି 60% କଜ୍ ହିଂସାର। କହିବି ଏଇଟା ଅପାରଗ ସରକାର। ରେଭିନ୍ୟୁ କେଉଁଠୁ ଅଲ୍ଟରନେଟିଭ୍ ଆସିପାରିବ ସେମାନେ ଜାଣିନାହାନ୍ତି। ଓଡ଼ିଶା ଖଣିରେ ଭର୍ତ୍ତି, ଓଡ଼ିଶା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭର୍ତ୍ତି, ଟୁରିଜିମରେ ସେ ବହୁତ ପଇସା ଆଣିପାରନ୍ତେ। ଖାଲି ଗୋଟେ ସୁବିଧା ସୁଯୋଗରେ ପଇସା ରେଭିନ୍ୟୁ ମିଳିଯିବ ବୋଲି ଆମେ କ'ଣ ବଳି ପକାଇଦେବା ଯେଉଁମାନେ ଟିକସଦାତା, ଯେଉଁମାନେ ତମକୁ ଦରମା ଦେଇକି ସେଠି ରଖିଛନ୍ତି? You don't have any work for them.
ତେବେ ଆଗାମୀ ଦିନରେ ରାଜ୍ୟ ସରକାର ଏହା ଉପରେ କି ପଦକ୍ଷେପ ନେଉଛନ୍ତି, ତାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ସନ୍ତୋଷଙ୍କ ସହ ସୁଧାଂଶୁ ବଳାସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।